LD sir education science general knowledge. 1 number ପ୍ରଶ୍ନ, ଗ୍ରାଫାଇଟ୍ର ସଂକେତ କ'ଣ? ଉତ୍ତର, ଗ୍ରାଫାଇଟ୍ ହେଉଛି ଅଙ୍ଗାରକର ଏକ ରୂପାନ୍ତର, ତେଣୁ ଏହାର ମଧ୍ୟ ସଂକେତ ସି। 2 ନମ୍ବର ପ୍ରଶ୍ନ, ଭୌତିକ ପରିବର୍ତ୍ତନ ବେଳେ କୌଣସି ପଦାର୍ଥର ଅଣୁ ଗଠନ ବ୍ୟାହତ ହୁଏ କି? ଉତ୍ତର, ଭୌତିକ ପରିବର୍ତ୍ତନ ବେଳେ କୌଣସି ପଦାର୍ଥର ଅଣୁ ଗଠନ ବ୍ୟାହତ ହୋଇନଥାଏ। 3 ନମ୍ବର ପ୍ରଶ୍ନ, ଦୂରଦୃଷ୍ଟି ଦୋଷ ହେଲେ ଦୂର ଜିନିଷ ସ୍ପଷ୍ଟ ଦେଖି ହୁଏ କି? ଉତ୍ତର, ହଁ, ଦୂରଦୃଷ୍ଟି ଦୋଷ ହେଲେ ଦୂର ଜିନିଷ ସ୍ପଷ୍ଟ ଦେଖି ହୁଏ, ମାତ୍ର ପାଖ ଜିନିଷ ଭଲ ଦେଖାଯାଏ ନାହିଁ। 4 ନମ୍ବର ପ୍ରଶ୍ନ, ଏସିଡ୍ ବର୍ଷା ପାଇଁ କେଉଁ ଦୁଇଟି ଗ୍ୟାସ୍ ମୁଖ୍ୟତଃ ଦାୟୀ? ଉତ୍ତର, ଏସିଡ୍ ବର୍ଷା ପାଇଁ ମୁଖ୍ୟତଃ ସଲଫର ଟ୍ରାଇଅକ୍ସାଇଡ୍ ଗ୍ୟାସ୍ ଦାୟୀ। ତେବେ ଅଙ୍ଗାରକାମ୍ଳ, ମିଥେନ୍ ଭଳି ଗ୍ରୀନ୍ ହାଉସ୍ ଗ୍ୟାସ୍ମାନେ ବି କିଛି କମ୍ ଦାୟୀ ନୁହନ୍ତି। 5 ନମ୍ବର ପ୍ରଶ୍ନ, କେଉଁ କେଉଁ ମୌଳିକ ପଦାର୍ଥ ସବୁ ମିଶି ଚିନି ସୃଷ୍ଟି କରିଥାନ୍ତି? ଉତ୍ତର, ଅଙ୍ଗାରକ ସି, ଉଦଜାନ AH ଓ ଅମ୍ଳଜାନ ଓ ମିଶି ଚିନି ସୃଷ୍ଟି କରିଥାନ୍ତି। 6 ନମ୍ବର ପ୍ରଶ୍ନ, ଆମେ ବ୍ୟବହାର କରୁଥିବା ଟାଲକମ୍ ପାଉଡରର ଟାଲ୍କ କ'ଣ? ଏହାର ରାସାୟନିକ ନାମ କ'ଣ? ଉତ୍ତର, ଆମେ ବ୍ୟବହାର କରୁଥିବା ଟାଲକମ୍ ପାଉଡରରେ ବ୍ୟବହୃତ ଟାଲ୍କର ରାସାୟନିକ ନାମ ହେଲା ହାଇଡ୍ରସ୍ ମ୍ୟାଗ୍ନେସିୟମ୍ ସିଲିକେଟ୍। 7 ନମ୍ବର ପ୍ରଶ୍ନ, କେତୋଟି 60 ୱାଟ୍ର ବଲ୍ବ ଜଳାଇଲେ 1 କିଲୋୱାଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୋଇଥାଏ? ଉତ୍ତର, ପ୍ରାୟ 16 ବାଇ 17ଟି 60 ୱାଟ୍ର ବଲ୍ବ 1 ଘଣ୍ଟା ଧରି ଜଳାଇଲେ 1 କିଲୋୱାଟ୍ ବା 1000 ୱାଟ୍ର ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୋଇଥାଏ। 8 ନମ୍ବର ପ୍ରଶ୍ନ, କେଉଁ ଉଦ୍ଭିଦ ସବୁଜ ହେଲେ ବି ପରଭୋଜୀ? ଉତ୍ତର, ଆମେ ଦେଖୁଥିବା ମଲାଙ୍ଗ ଗଛ ଓ ନିର୍ମୂଳୀ ଲତା ସବୁଜ ହେଲେ ମଧ୍ୟ ପରଭୋଜୀ। 9 ନମ୍ବର ପ୍ରଶ୍ନ, କ୍ରମ୍ୟାରା ମଣିଷ ପୃଥିବୀ ପୃଷ୍ଠରେ କେବେ ଦେଖାଦେଇଥିଲା ବୋଲି ବିଶ୍ୱାସ କରାଯାଏ? ଉତ୍ତର, ଆଜିଠୁ ପ୍ରାୟ 30,000 ବର୍ଷ ତଳେ ପୃଥିବୀ ପୃଷ୍ଠରେ କ୍ରମ୍ୟାଗନନ ମଣିଷ ଜନ୍ମ ନେଇଥିଲେ ବୋଲି ବିଶ୍ୱାସ କରାଯାଏ। 10 ନମ୍ବର ପ୍ରଶ୍ନ, ବୈଜ୍ଞାନିକମାନଙ୍କ ଅନୁସାରେ ତରଳ, କଠିନ ଓ ଗ୍ୟାସୀୟ ଅବସ୍ଥା ଭିନ୍ନ ବସ୍ତୁର ଅନ୍ୟ ଏକ ଚତୁର୍ଥ ଅବସ୍ଥା ମଧ୍ୟ ରହିଛି, ତାହା କ'ଣ? ଉତ୍ତର, କଠିନ, ତରଳ, ଗ୍ୟାସୀୟ ଅବସ୍ଥା ବ୍ୟତୀତ ପଦାର୍ଥର ଅନ୍ୟ ଏକ ଅବସ୍ଥା ଅଛି ବୋଲି ବୈଜ୍ଞାନିକମାନେ ମତ ଦିଅନ୍ତି। ଏହାକୁ ସେମାନେ ପ୍ଲାଜମା ଅବସ୍ଥା ବୋଲି କହିଥାନ୍ତି। 11 ନମ୍ବର ପ୍ରଶ୍ନ, ଏକ ଆଲୋକ ବର୍ଷ ସମାନ ଡେସ୍ ଆଷ୍ଟ୍ରୋନମିକାଲ ୟୁନିଟ୍। ଉତ୍ତର, ଏକ ଆଲୋକ ବର୍ଷ ସମାନ 60,000 ଆଷ୍ଟ୍ରୋନମିକାଲ ୟୁନିଟ୍ ପାଖାପାଖି। 12 ନମ୍ବର ପ୍ରଶ୍ନ, ପ୍ଲୁଟୋ ଗ୍ରହର କେତୋଟି ଚନ୍ଦ୍ର ଅଛି ବୋଲି ଏବେ ସୁଦ୍ଧା ଜଣାପଡ଼ିଛି? ଉତ୍ତର, ପ୍ଲୁଟୋ ଗ୍ରହର ଗୋଟିଏ ଉପଗ୍ରହ ଅଛି ବୋଲି ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିଛି। 13 ନମ୍ବର ପ୍ରଶ୍ନ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏଡ଼ାଇ ଏକ ରକେଟ୍ ମହାକାଶକୁ ଯିବା ନିମନ୍ତେ ଅତିକମରେ କେତେ ବେଗ ଆବଶ୍ୟକ? ଉତ୍ତର, ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ଏଡ଼ାଇ ଏକ ରକେଟ୍ ମହାକାଶକୁ ଯିବା ନିମନ୍ତେ ଅତିକମରେ ସେକେଣ୍ଡ ପ୍ରତି 8 କିଲୋମିଟର ବା 5 ମାଇଲ ବେଗ ଆବଶ୍ୟକ। 14 ନମ୍ବର ପ୍ରଶ୍ନ, ଆକୁପଙ୍କଚର ମୂଳତଃ କେଉଁ ଦେଶର ଚିକିତ୍ସା ପଦ୍ଧତି? ଉତ୍ତର, ଆକୁପଙ୍କଚର ମୂଳତଃ ଚୀନ ଦେଶୀୟ ଚିକିତ୍ସା ପଦ୍ଧତି। 15 ନମ୍ବର ପ୍ରଶ୍ନ, ଭେଗା ନକ୍ଷତ୍ର ଆମଠୁ ପ୍ରାୟ କେତେ ଦୂରରେ ଅବସ୍ଥିତ? ଉତ୍ତର, ଭେଗା ନକ୍ଷତ୍ର ପୃଥିବୀଠାରୁ 26.1ରୁ 26.5 ପାଖାପାଖି ଆଲୋକବର୍ଷ ଦୂରରେ ଅବସ୍ଥିତ। 16 ନମ୍ବର ପ୍ରଶ୍ନ, ଏବେ ଭାରତର କିଏ ପରିବେଶ ସୁରକ୍ଷା ନିମନ୍ତେ ଗୋଲ୍ଡମ୍ୟାନ୍ ପରିବେଶ ପୁରସ୍କାର ପାଇଛନ୍ତି? ଉତ୍ତର, ଏବେ ଗୋଲ୍ଡମ୍ୟାନ୍ ପରିବେଶ ପୁରସ୍କାର ପାଇଥିବା ଭାରତୀୟ ହେଲେ ନର୍ମଦା ବଞ୍ଚାଅ ଆନ୍ଦୋଳନର ଅନ୍ୟତମ ପୁରୋଧା ମେଧା ପାଟକର। 17 ନମ୍ବର ପ୍ରଶ୍ନ, କ୍ଷୀରର pH ମୂଲ୍ୟ କେତେ? ଉତ୍ତର, ପ୍ରଶ୍ନ ଭୁଲ ପଡ଼ିଲେ ଆଉଥରେ ପଢ଼ୁଛି ଶୁଣନ୍ତୁ। କ୍ଷାରର pH ମୂଲ୍ୟ କେତେ? ଉତ୍ତର, କ୍ଷାରର pH ମୂଲ୍ୟ 7ରୁ ଅଧିକ, 14ରୁ କମ୍। 18 ନମ୍ବର ପ୍ରଶ୍ନ, ଲୋହିତ ରକ୍ତ କଣିକା ଆମ ଶରୀରରେ ସାଧାରଣତଃ କେତେ ଦିନ ବଞ୍ଚନ୍ତି? ଉତ୍ତର, ଲୋହିତ ରକ୍ତ କଣିକା ଆମ ଶରୀରରେ ପ୍ରାୟ 120 ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି। 19 ନମ୍ବର ପ୍ରଶ୍ନ, ମାଇକୋଲୋଜି କ'ଣ? ଉତ୍ତର, ଫଙ୍ଗି ବା କବକମାନଙ୍କର ଅଧ୍ୟୟନକୁ ମାଇକୋଲୋଜି କୁହାଯାଏ।
ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।